ସଲାମ ଯୋଦ୍ଧା, ବନ୍ଦେ ଉତ୍କଳ ଜନନୀ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ଲଗାତାର ଅତିଥି ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରୁଛୁ। ଏବଂ କିନ୍ତୁ ଏ ଯେଉଁ କାର୍ଯ୍ୟକ୍ରମର ଆୟୋଜନ ଯେଉଁଥିପାଇଁ କି କରୋନା ଯୋଦ୍ଧାଙ୍କର ମନୋବଳକୁ ଆମେ ବଢ଼ାଇବା, ଏ ଲଢ଼େଇ ଆମେ ଜାରି ରଖିବା, କିନ୍ତୁ ଯେଉଁମାନେ ଲଗାତାର ଦିନ ରାତି ଏକ କରି ଏ କାର୍ଯ୍ୟକ୍ରମ କରୁଛନ୍ତି ବା କରୋନା ସହିତ ଲଢ଼ୁଛନ୍ତି, ତାଙ୍କ ମନୋବଳ ମଧ୍ୟ ଆମେ ବଢ଼ାଇବା। ବିଭିନ୍ନ ସ୍ଥାନରେ ଚିତ୍ର ହସ୍ତଗତ ହେଉଛି, ଆପଣ ଦେଖୁଛନ୍ତି। 5:30 ସମୟ ହେବା ପାଇଁ ଆଉ ଖୁବ୍ କମ୍ ସମୟ ରହିଛି, 5:25 ପାଖାପାଖି ହେବାକୁ ବସିଲାଣି। ବିଜେଡି କାର୍ଯ୍ୟାଳୟର ଆପଣ ଦୃଶ୍ୟ ଦେଖୁଛନ୍ତି। ଆଜି ମଧ୍ୟ ବିଜେଡି କାର୍ଯ୍ୟାଳୟରେ, ପାର୍ଟି ଅଫିସରେ ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିସହିତ ସାମାଜିକ ଦୂରତ୍ୱକୁ ଅବଲମ୍ବନ କରି 5:30 ସମୟରେ କରୋନା ଯୋଦ୍ଧାଙ୍କର ମନୋବଳକୁ ବଢ଼ାଇବା ପାଇଁ ଏ ଆୟୋଜନ ହୋଇଛି ଏବଂ ସେ ଦୃଶ୍ୟ ଆମର ହସ୍ତଗତ ହେଉଛି, ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ମାନସ ମଙ୍ଗରାଜ ମଧ୍ୟ ସେଠାରେ ଅଛନ୍ତି ଏବଂ ସଞ୍ଜୟ ଦାସ ବର୍ମା, ତମାମ ବରିଷ୍ଠ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଆହ୍ୱାନ ଆମ ସମସ୍ତଙ୍କ ନିକଟରେ ରହିଛି, କରୋନା ସହିତ ଲଢ଼େଇ ଜାରି ରହିବ, ସେ ଲଢ଼େଇ ଜାରି ରଖିବା, କିନ୍ତୁ ଏଥିସହିତ ଆମେ ମନୋବଳ ମଧ୍ୟ ଯୋଦ୍ଧାଙ୍କର ବଢ଼େଇବା, ଇଏ ହେଉଛି ଆମ ସମସ୍ତଙ୍କର ଆହ୍ୱାନ। ଏବଂ ସେ ଆହ୍ୱାନ ଦେଇଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5:30 ସମୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି କରୋନା ଯୋଦ୍ଧାଙ୍କର ମନୋବଳକୁ ବଢ଼େଇବା। ଆମ ସହିତ ସେବାରାଣୀ ମହାପାତ୍ର ମ୍ୟାଡ଼ାମ ଅଛନ୍ତି ଏବଂ ସେ ଏଇଥିପାଇଁ ଅତିଥି ବି କିଛି ସମୟ ପୂର୍ବରୁ ଯାହା କହୁଥିଲେ କି ମୋତେ ବେଶ ଗର୍ବ ଅନୁଭବ ହୁଏ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଦାୟଦ ହିସାବରେ ବେଶ ଗର୍ବିତ ଅନୁଭବ ହୁଏ। ଏବଂ ଏ ସଙ୍ଗୀତ ଯେଉଁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ମ୍ୟାଡ଼ାମ, ବେଶ କାଳଜୟୀ ସଙ୍ଗୀତ, ତ ଯଦି ଆପଣଙ୍କ ମୁହଁରୁ ୟାକୁ ଦ୍ୱିପଦ ଆମେ ଶୁଣିବୁ, ବେଶ ସୁନ୍ଦର ଲାଗିବ ଏବଂ ଦର୍ଶକ ମଧ୍ୟ ଶୁଣିବାକୁ ଚାହିଁବେ।
ନିଶ୍ଚୟ ଗାଇବି।
ଆଜ୍ଞା।
ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର କିଛି ଆଉ ଗୋଟେ ଅଲଗା ପରିଚୟ ବି ଅଛି, ଯେଉଁଟାକି ବୁଲୁ ଭାଇ ଜାଣିଛନ୍ତି ଭଲ ଭାବରେ। ଯେଉଁ ଜାତୀୟ, ମାନେ ଆମ ଓଡ଼ିଶାର ଜାତୀୟ ସଙ୍ଗୀତ କରିବା ପାଇଁକି ମୁଁ ଏଇ ଆଜିର ଯେଉଁ ପ୍ରୋଗ୍ରାମରେ ବସିଛି, ଯେଉଁ ବନ୍ଦେ ଉତ୍କଳ ଜନନୀ ବିଷୟରେ କହୁଛି କି ତା ବାପା, ମୋ ଶ୍ୱଶୁର ସବୁଠୁ ବେଶୀ ଖୁସି ହେଉଥିବେ। ସେ ଭାରି ଭାଷା ପ୍ରିୟ, ଓଡ଼ିଆ ଭାଷା ତାଙ୍କର ପ୍ରାଣ। ହଁ, ମୋ ଶ୍ୱଶୁରଙ୍କ ନାଁ ହେଉଛି ଡକ୍ଟର ଗୁରୁପ୍ରସାଦ ମହାନ୍ତି। ସେ ଏଇ ବନ୍ଦେ ଉତ୍କଳ ଜନନୀ ଗୀତଟିକୁ କେମିତି ଜାତୀୟ ମାନ୍ୟତା ଦିଆଯିବ ସେଥିପାଇଁ ବହୁତ ସଂଘର୍ଷ କରିଛନ୍ତି। ସେ ଉତ୍କଳ ସମ୍ମିଳନୀର ପ୍ରେସିଡେଣ୍ଟ ବି ଥିଲେ। ତ ଆମରି ଘରେ ବସିକି ବୁଲୁ ଭାଇ ଯେତେବେଳେ ଆସନ୍ତି, କଟକରେ ରହୁଥିଲେ, ତ ଗୋଟେ କ୍ୟାସେଟ୍ ବି କରାହେଇଛି, ସିଡି।
ଆଜ୍ଞା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ ଚାରୁଭାସମୟୀ, ଚାରୁହାସମୟୀ ଚାରୁଭାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର, ତାଳତମାଳ ସୁଶୋଭିତ ତୀର, ପୂତପୟୋଧି ବିଧୌତ ଶରୀର, ତାଳତମାଳ ସୁଶୋଭିତ ନୀର, ସୁବ୍ରତଟିନି କୋଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବହୁତ ସୁନ୍ଦର, ଆପଣଙ୍କ କଣ୍ଠରୁ ଏ ଗୀତର ଅଲଗା ହିଁ ଚାର୍ମ ଥିଲା ଯେତେବେଳେ ଆମେ ଶୁଣୁଥିଲୁ ବନ୍ଦେ ଉତ୍କଳ ଜନନୀ। ଏବଂ ଆଉ କିଛି ସମୟ ପରେ ସେ ଗୀତ ମଧ୍ୟ ସମସ୍ତେ ଗାନ କରିବେ ଏବଂ ପ୍ରସ୍ତୁତି ବିଭିନ୍ନ କ୍ଷେତ୍ରରେ ଆରମ୍ଭ ହୋଇଗଲାଣି। ବିଜେଡି ପାର୍ଟି ଅଫିସର ଚିତ୍ର ମଧ୍ୟ ଆପଣ ଲଗାତାର ଦେଖୁଛନ୍ତି, ଯେଉଁଠି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଆମେ ଲଗାତାର ୟାକୁ ନେଇକି ଆଲୋଚନା ମଧ୍ୟ କରୁଛୁ। ଲିପିକା ମ୍ୟାଡ଼ାମ, ଯେତେବେଳେ କରୋନା ଯୋଦ୍ଧା ହିସାବରେ ଆପଣ କହିଲେ କିଛି ସମୟ ପୂର୍ବରୁ ବେଶ ଗର୍ବିତ ଅନୁଭବ ହୁଏ, କିନ୍ତୁ ଡର ଥିଲା ଭିତରେ ଯେତେବେଳେ ପ୍ରଥମ କରି ଆପଣ ଯାଇଥିଲେ ଏବଂ ଆପଣ ବେଶ ଇଣ୍ଟେରିୟରକୁ ଯାଇଛନ୍ତି, ସେଠାରେ କୋଭିଡ ହସ୍ପିଟାଲରେ କାମ କରିଛନ୍ତି, ସେ ସମୟର ଅଭିଜ୍ଞତା କେମିତି ଥିଲା? ଡର ଲାଗୁଥିଲା ଭିତରେ ନା ଯେହେତୁ ଆପଣ ସାମ୍ନାକୁ ଆସିଛନ୍ତି, ଦାୟିତ୍ୱ ନେଇଛନ୍ତି, କାର୍ଯ୍ୟନିର୍ବାହ କରିବାକୁ ପଡ଼ିବ?
ଡର ତ ଲାଗୁଥିଲା ନିଶ୍ଚୟ, ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଡର ଲାଗିବ। ହେଲେ ବି ଡର ଭିତରେ ଆମକୁ କିଛି କରିବାର ଥିଲା। ଆମେ ଗୋଟେ ମାନେ ଶପଥ ନେଇକି ଯାଇଥିଲୁ ଯେ ଆମେ କନ୍ଧମାଳ ଭଳି ଏରିଆକୁ ଯାଇଛୁ, କନ୍ଧମାଳ ସେ ଯେଉଁ ଅନୁନ୍ନତ ଲୋକମାନଙ୍କ ପାଇଁ କିଛି କରିବା ପାଇଁ, ଆଉ ସେଇଟା ବି ମନରେ ଥିଲା। ଆମକୁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ଆମେ ତାକୁ କେମିତି ସୁଚାରୁ ରୂପେ ଗ୍ରହଣ କରିବୁ, ସେଇଟା ବି ଆମ ମନରେ ଥିଲା। ଓ ସେଇଥିପାଇଁ ଆମେ କରୋନା ୱାରିୟର ହିସାବରେ ଯାହା ଆମକୁ କରିବାର ଥିଲା, ଆମେ ସବୁ ଡର ଛାଡ଼ି।
କିନ୍ତୁ ଯେତେବେଳେ ଆପଣ ଯାଆନ୍ତି କାର୍ଯ୍ୟକ୍ଷେତ୍ରକୁ, କର୍ମକ୍ଷେତ୍ରକୁ ଯେତେବେଳେ ଯାଆନ୍ତି, କର୍ତ୍ତବ୍ୟର ଆହ୍ୱାନରେ ଯାଆନ୍ତି ଏବଂ ଏଭଳି ସମୟ ଏକ କରୋନାର ସମୟ, ସମସ୍ତଙ୍କ ଭିତରେ ଡର, କ'ଣ ଏ ଭାଇରସ, ନୂଆ ଭାଇରସ, ବିଶେଷ କିଛି ଲୋକଙ୍କୁ ଜଣା ନଥିଲା, ସେ ଭିତରେ ଡର ଥାଏ କି କାଳେ ମୁଁ ଇନଫେକ୍ଟେଡ୍ ହେଇଯିବି, କାଳେ ଭାଇରସ ଆସିଯିବ, କାଳେ ମୁଁ ସଂକ୍ରମିତ ହେବି, ଏ ଡର ଭିତରେ, ଏ ଦ୍ୱନ୍ଦ୍ୱ, ଏ ଦକ ଭିତରେ ସବୁବେଳେ ରହୁଥିଲା କି?
ନାଇଁ, ସେମିତି କିଛି ଲାଗୁନଥିଲା। ଫାଷ୍ଟ ଯେତେବେଳେ ଏଣ୍ଟ୍ରି କଲୁ ସେମିତି ଲାଗୁଥିଲା। ଗୋଟେ 2 ଦିନ ଡ୍ୟୁଟି କଲା ପରେ ଆଉ ସେମିତି କିଛି ଲାଗୁନଥିଲା। ଆମକୁ proper PPE protection equipment, personal protective equipment ଦିଆହେଉଥିଲା। ତ ଆମେ ସେଇ ଅନୁସାରେ ଯାଇ ପେସେଣ୍ଟଙ୍କ ସହିତ କାମ କରୁଥିଲୁ, କିଛି ବି ପ୍ରୋବ୍ଲେମ୍ ନାହିଁ।
ନାଇଁ, ଯେତେବେଳେ ଖବରରେ ଆସେ, ଅନେକ ରାଜ୍ୟରେ ଦେଖିବାକୁ ମିଳିଛି, ଆମ ଏଠି ମଧ୍ୟ ଜଣେ ଡକ୍ଟର ସଂକ୍ରମିତ ହୋଇଛନ୍ତି ସିଟି ହସ୍ପିଟାଲ, ବାହାର ରାଜ୍ୟରୁ ମଧ୍ୟ ଆସେ, ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି ଯେଉଁମାନେ ହେଲ୍ଥ ୱାର୍କର ସେମାନେ ମଧ୍ୟ ସଂକ୍ରମିତ ହୁଅନ୍ତି। ତ ଭିତରେ ସେ ଡର ରହୁଥିଲା କି କାଳେ ସଂକ୍ରମିତ ମୁଁ ହେଇଯିବି କି, ସେ ଡର ଭିତରେ ରହେ?
ଡର ତ ରୁହେ, କିନ୍ତୁ ଆମେ ନିଜେ ପୁଣି ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ସାହାଯ୍ୟରେ ଯାଉ। ଡର ରହିଲେ ବି ଆମକୁ ତ କାମ କରିବାର ଅଛି। ଆମେ ଯେହେତୁ ସିନିୟର ଥିଲୁ, ଆମେ ନିଜେ ଡରିଲେ ଆମର ଯେଉଁ ଜୁନିୟର ମାନେ ଥିବେ ସେମାନଙ୍କୁ ବି ଇଫେକ୍ଟ ପଡ଼ିବ। ତେଣୁ ଆମେ ଡର ମନରେ ଥିଲେ ବି ନ ଡରିକି ଆମକୁ କାମ କରିବାକୁ ଯିବାକୁ ପଡ଼େ।
ନିହାତି ସେ ଅଭିଜ୍ଞତା ବେଶ ନିଆରା ଆପଣଙ୍କର ଏବଂ ସେ ଅଭିଜ୍ଞତା ବିଷୟରେ ଆଗକୁ ମଧ୍ୟ ଜାଣିବେ। ଛୋଟ ପିଲା, ଗୋଟେ ଛୋଟ ଝିଅ ଅଛି ଲିପିକା ମ୍ୟାଡ଼ାମଙ୍କର, ଏବଂ ସେ ସମୟର ଅନୁଭୂତି କେମିତି ଥିଲା ଯେତେବେଳେ ଛୋଟ ଝିଅକୁ ଛାଡ଼ିକି ଯାଆନ୍ତି, ଡର ଥାଏ, ସେ ଅନୁଭୂତି କେମିତି ଥିଲା ମୁଁ ଜାଣିବି। କିନ୍ତୁ ଅମରେନ୍ଦ୍ର ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ କିଛି ସମୟ ପୂର୍ବରୁ ଜଗନ୍ନାଥଙ୍କୁ ନେଇକି ଆଲୋଚନା କରୁଥିଲୁ, କରୋନା ସଙ୍ଗୀତ ଆପଣଙ୍କର ରହିଛି, କରୋନା ଗୀତ ରହିଛି, ତାକୁ ନେଇ ଆଲୋଚନା କରୁଥିଲୁ ଏବଂ ବର୍ତ୍ତମାନ ଜଗନ୍ନାଥ ଲକଡାଉନରେ ଅଛନ୍ତି। ଗୀତା ମ୍ୟାଡ଼ାମ ମଧ୍ୟ କହୁଥିଲେ କି ବେଶ ଦୁଃଖ ଲାଗେ ଏବଂ ଆଶା ଥିଲା କାଳେ ମୁଁ ଏ ବର୍ଷ ଦେଖିବି ରଥଯାତ୍ରା, ସେ ସୁଯୋଗ ଆସିବ ନା ନାହିଁ ମୁଁ ଜାଣିନି। ଏବଂ ଜଗନ୍ନାଥଙ୍କୁ ନେଇକି ଆପଣଙ୍କର ଅନେକ ସଙ୍ଗୀତ ରହିଛି, ସେ ସଙ୍ଗୀତ ଏକ ବେଶ କାଳଜୟୀ ସଙ୍ଗୀତ, ଯେଉଁ ଗୀତ ଆପଣ ରଚନା କରିଥିଲେ ଜଗନ୍ନାଥଙ୍କୁ ନେଇକି, ଅକ୍ଷୟ ମହାନ୍ତିଙ୍କର ରଚନା, ଆପଣ ନିର୍ଦ୍ଦେଶନା ଦେଇଥିଲେ ଏବଂ ସଙ୍ଗୀତ ଗାନ କରିଥିଲେ ଶ୍ରୀଯୁକ୍ତ ଚିତ୍ତ ଜେନା। ସେ ଗୀତ ଆଜି ବି ବେଶ ଏଭରଗ୍ରିନ୍ ହେଇକି ରହିଛି, ସମସ୍ତଙ୍କ ସ୍ମୃତିରେ ତାଜା ରହିଛି। ସେ ଗୀତରୁ ଦୁଇ ପଦ ଗାଇବେ ଏବଂ ସେ ଗୀତ ବିଷୟରେ ଟିକେ କହିବେ।
ଏଇ ମହାପ୍ରଭୁ ଆଜି ଶ୍ରୀମନ୍ଦିର ଭିତରେ ଭକ୍ତ ବିନା ବସିଛନ୍ତି।
ଆଜ୍ଞା।
ତେଣୁ ଏ କଥା ବହୁତ ବର୍ଷ ତଳେ ମୁଁ ଗୋଟେ ଗୀତ ଲେଖିଥିଲି ଏବଂ ସ୍ୱର କରିଥିଲି ଭିକାରୀ ବଳଙ୍କ ପାଇଁ।
ଆଜ୍ଞା।
ସେ ଗୀତଟି ବହୁତ ପପୁଲାର ବି ଥିଲା। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ଆଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ତାର ଦ୍ୱିତୀୟ ଅନ୍ତରରେ ମୁଁ ଲେଖିଥିଲି ସେତେବେଳେ, ତାଙ୍କ ହାତ ଗଢ଼ା ଏ ସାରା ସଂସାର, ନ ପାରନ୍ତି ଯେବେ କରି ସେ ଉଦ୍ଧାର, ଏକା ବସିଥାନ୍ତୁ ରତ୍ନ ସିଂହାସନେ, ଏକା ବସିଥାନ୍ତୁ ରତ୍ନ ସିଂହାସନେ, ଏ ଜଗତ ଭାସି ଯାଉ, ମାଗିବି କି ଅବା ଜଗତ
ସୁନ୍ଦର।
ଚାରୁହାସମୟୀ ଚାରୁଭାସମୟୀ,
ଚାରୁହାସମୟୀ ଚାରୁଭାସମୟୀ,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର,
ତାଳତମାଳ ସୁଶୋଭିତ ତୀର,
ଶୁଭ୍ରତଟିନି କୂଳ ଶିଖର ସମୀରା,
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ,
ନୀଳ ଭୂଧର ମାଳା ସାଜିତ ରଙ୍ଗେ,
କଳ କଳ ମୁଖରିତ ଚାରୁ ବିହଙ୍ଗେ,
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ପ୍ରଦର୍ଶିତ ନେତ୍ର,
ଯୋଗୀ ଋଷି ଗଣ ଓଟ ପବିତ୍ର।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ,
ଚାରୁ କଳାବଳି ଶୋଭିତ ବେଶ,
ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ।
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ,
ହରିକୁଳ ଶୋଣିତ ଚର୍ଚ୍ଚିତ ଦେହ,
ବିଶ୍ୱଭୂମଣ୍ଡଳ କୃତ ବର ସ୍ନେହ।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା,
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା,
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ।
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ତେବେ ଆପଣ ଶୁଣୁଥିଲେ, ଇଏ ଗୀତ ସବୁଠି ବର୍ତ୍ତମାନ ଗାନ କରାଯାଉଛି ଏବଂ ବର୍ତ୍ତମାନ 5:30 ସମୟ ମଧ୍ୟ ହୋଇଯାଇଛି। ଆମର ଦାୟିତ୍ୱ କର୍ତ୍ତବ୍ୟ ହିସାବରେ, ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ସେ ଦାୟିତ୍ୱ ଆମେ ନିର୍ବାହ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି, ଆମେ ସଙ୍ଗୀତ ଗାନ କରିବା, ବନ୍ଦେ ଉତ୍କଳ ଜନନୀ। ମୁଁ ଅନୁରୋଧ କରିବି ଆମର ସମସ୍ତ ପ୍ୟାନେଲିଷ୍ଟକୁ ଇଏ ସଙ୍ଗୀତକୁ ଆରମ୍ଭ କରିବା ପାଇଁ। ଅମରେନ୍ଦ୍ର ସାର୍, ଆପଣଙ୍କର ଡିରେକ୍ସନ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ତୀରା, ସୁବ୍ରତଟିନି କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସମସ୍ତ ଅତିଥିଙ୍କୁ ଏବଂ ଏ କାର୍ଯ୍ୟକ୍ରମରେ ସାମିଲ ହେଲେ। ଏବଂ ଯେଉଁ ବର୍ତ୍ତମାନ ସମୟର ଆହ୍ୱାନ ଥିଲା, 5:30 ସମୟରେ ଆମେ ସମସ୍ତେ ଏ ସଙ୍ଗୀତ ଗାନ କରିବା, ଯେଉଁମାନେ କରୋନା ଯୋଦ୍ଧା ଅଛନ୍ତି ସେମାନଙ୍କର ମନୋବଳକୁ ବଢ଼ାଇବା ଏବଂ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଆରମ୍ଭ ମଧ୍ୟ ହୋଇଯାଇଛି। ଏବଂ ବର୍ତ୍ତମାନ ଏ ଯେଉଁ ସଙ୍ଗୀତର ଗାନ ରହିଛି, ଯିଏ ଯେଉଁଠି ବି ଥାନ୍ତୁ ଏବଂ ଘରେ ଥାନ୍ତୁ, ବାହାରେ ଥାନ୍ତୁ, ସମସ୍ତେ ସଙ୍ଗୀତକୁ ଗାନ କରିବେ। ଆମ ଗହଣରେ ଯିଏ କରୋନା ଯୋଦ୍ଧା ଅଛନ୍ତି ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ, କାରଣ ଏ ସମୟ ହେଉଛି କରୋନା ଯୁଦ୍ଧର ସମୟ। ଆମକୁ ଲମ୍ବା ଲଢ଼େଇ ଲଢ଼ିବାର ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମୟରେ ଆହ୍ୱାନ ଦେଇଛନ୍ତି ସମସ୍ତଙ୍କୁ ଗାଇବା ପାଇଁ, କାରଣ ଯେତେବେଳେ ମନୋବଳ ବଢ଼ାଇବାର ଅଛି, ଉତ୍ସାହ ବଢ଼ାଇବାର ଅଛି, ସେ ସମୟରେ ଆମେ ସଙ୍ଗୀତକୁ ଗାଇବା। ଇଏ କେବଳ ଏଇଠିକାର ଦୃଶ୍ୟ ନୁହେଁ, ଅନେକ ସ୍ଥାନରେ ଏଭଳି ଦୃଶ୍ୟ ଆମର ହସ୍ତଗତ ହେଉଛି।
ବିଜେଡି ପାର୍ଟି ଅଫିସର ଦୃଶ୍ୟ ମଧ୍ୟ ଦେଖୁଥିଲେ ଏବଂ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ସେଠାରେ ମଧ୍ୟ ଯେଉଁମାନେ କ୍ରୀଡ଼ାବିତ୍ ଅଛନ୍ତି, ଯେଉଁମାନେ କଳାକାର ଅଛନ୍ତି, ସଙ୍ଗୀତଜ୍ଞ ଅଛନ୍ତି, କଣ୍ଠଶିଳ୍ପୀ ଅଛନ୍ତି, ସେଠାରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସଙ୍ଗୀତ ଗାନ କରିଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ ଏବଂ ସାମାଜିକ ଦୂରତ୍ୱକୁ ଅବଲମ୍ବନ କରି ସେଠାରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କ୍ରୀଡ଼ା ମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସବୁଠି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଥିଲା, ସମସ୍ତେ ପାଳନ କରୁଥିବା ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କ ଭିତରେ ସେ ସ୍ନେହ ଏବଂ ସେ ଯେଉଁ ଓଡ଼ିଆ ଭାବର ଯେଉଁ ଗର୍ବ ଏବଂ ଗୌରବ ସେ ଦେଖିବାକୁ ମିଳୁଛି, କାରଣ ବନ୍ଦେ ଉତ୍କଳ ଜନନୀ ଏବଂ ସେ ଗୀତକୁ ଗାନ କରୁଛନ୍ତି ନନ୍ଦିଘୋଷ ଚ୍ୟାନେଲରେ। ଏବଂ ଜଣେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଇଏ ଦାୟିତ୍ୱ ଆମ ପାଖରେ ରହୁଛି, ସମସ୍ତଙ୍କ ପାଖରେ, ଏବଂ ଜଣେ ଜଣେ ଓଡ଼ିଆ ହିସାବରେ ମୁଖ୍ୟମନ୍ତ୍ରୀଙ୍କର ଏ ଆହ୍ୱାନକୁ ଆମେ ମଧ୍ୟ ପାଳନ କରିଥିଲୁ। ଆମର ସମ୍ମାନ, ଆମର ପ୍ରେମ ଏବଂ ସ୍ନେହ ତାକୁ ଆମେ ଦେଖେଇଥିଲୁ କରୋନା ଯୋଦ୍ଧାଙ୍କ ପାଇଁ। ଅଫିସରେ ମଧ୍ୟ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ହେଉଛି କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ ଏବଂ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ମଧ୍ୟ ଆମେ ଏ କାର୍ଯ୍ୟକ୍ରମ କରିଛୁ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁ ଭାସମୟୀ,
ଚାରୁହାସମୟୀ ଚାରୁ ଭାସମୟୀ,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର,
ତାଳତମାଳ ସୁଶୋଭିତ ତୀର,
ଶୁଭ୍ରତଟିନୀ କୂଳ ଶିଖର ସମୀରା,
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ। ଘନ ବନ ଭୂମି ରାଜିତ ଅଙ୍ଗେ,
ନୀଳ ଭୂଧର ମାଳା ସାଜିତ ରଙ୍ଗେ,
କଳ କଳ ମୁଖରିତ ଚାରୁ ବିହଙ୍ଗେ,
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର,
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର,
ଯୋଗୀ ଋଷି ଗଣ ଓଟଜ ପବିତ୍ର,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ
ଆପଣ ଦେଖୁଥିଲେ ନନ୍ଦିଘୋଷ ଚ୍ୟାନେଲରେ ବର୍ତ୍ତମାନ ଆମ ଜଣେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଏ ଦାୟିତ୍ୱ, ଏ କର୍ତ୍ତବ୍ୟ ଆମର ଥିଲା ଏବଂ ତାକୁ ଆମେ ପ୍ରତିପାଦିତ କରିଛୁ। ପ୍ରତ୍ୟେକ ଏମ୍ପ୍ଲୟି, ପ୍ରତ୍ୟେକ କର୍ମଚାରୀ ଛିଡ଼ା ହୋଇ ବର୍ତ୍ତମାନ ସମୟରେ ସଙ୍ଗୀତ ଗାନ କରିଛନ୍ତି। ବନ୍ଦେ ଉତ୍କଳ ଜନନୀ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଥିଲା, ତାକୁ ଆମେ ପାଳନ କରୁଛୁ। ଆମର ସ୍ନେହ ଏବଂ ଉତ୍ତରଦାୟିତ୍ୱ ଆମେ ଦେଖେଇଛୁ। ବର୍ତ୍ତମାନ ଇଏ ଚିତ୍ର ବିଭିନ୍ନ ସ୍ଥାନରୁ ହସ୍ତଗତ ହେଉଛି ଏବଂ କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ଆପଣ ଦେଖୁଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସଙ୍ଗୀତ ଗାନ କରିଛନ୍ତି ଏବଂ ସେ ଚିତ୍ର ମଧ୍ୟ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି।
ବନ୍ଦେ ଉତ୍କଳ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁ ଭାସମୟୀ,
ଚାରୁହାସମୟୀ ଚାରୁ ଭାସମୟୀ,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତପୟୋଧି ବିଧୌତ ଶରୀର,
ତାଳତମାଳ ସୁଶୋଭିତ ତୀର,
ଶୁଭ୍ରତଟିନୀ କୂଳ ଶିଖର ସମୀରା,
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ,
ନୀଳ ଭୂଧର ମାଳା ସାଜିତ ରଙ୍ଗେ,
କଳ କଳ ମୁଖରିତ ଚାରୁ ବିହଙ୍ଗେ,
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ।
ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷି ଗଣ ଓଟଜ ପବିତ୍ର।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ।
ଚାରୁ କଳାବଳି ଶୋଭିତ ବେଶ।
ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ।
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ।
ହରିକୁଳ ସୋ।